ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ, ସେଇଥିପାଇଁ ମୁଁ ଗଣମାଧ୍ୟମକୁ।
ଅବ୍ୟବସ୍ଥାର ବଳି ଚଢ଼ିଲେ ନିରୀହ ସୌମ୍ୟାଶ୍ରୀ। ବିରୋଧ ଚିତ୍କାର ଭିତରେ ସବୁଦିନ ପାଇଁ ହଜିଗଲା ଶାଣିତ ସ୍ୱର। ବାଲେଶ୍ୱର ଛାତ୍ରୀଙ୍କ ବିୟୋଗରେ କାନ୍ଦୁଛି ଓଡ଼ିଶା। ଏମ୍ସରେ ଆଖି ବୁଜିବା ପରେ ଶୋକାକୁଳ ପରିବେଶରେ ଗାଁ ମାଟି ପଳାସିଆରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ସାନ ଭାଇ। ଶିକ୍ଷୟିତ୍ରୀ ହୋଇପାରିଲେନି ସିନା, ଦେଇଗଲେ ଶିକ୍ଷା।
ଏଠି ଅରାଜକତା ଚାଲିଛି ଏବଂ ଗୋଟେ ଝିଅକୁ ନ୍ୟାୟ ମିଳିଲା ନାହିଁ।
ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢ଼େଇ କରିବୁ ସେ ଶେଷ ସ୍ତର ପର୍ଯ୍ୟନ୍ତ।
ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଜଳି ଯାଇଥିଲା ଶରୀରର 95%। ଗୁରୁତର ପ୍ରଭାବିତ ହୋଇଥିଲା କିଡନୀ, ଲଙ୍ଗସ ଆଉ ଶ୍ୱାସନଳୀ। ସଙ୍କଟାପନ୍ନ ଥିଲା ଅବସ୍ଥା। ନାଟକୀୟ ଢଙ୍ଗରେ ମୃତ୍ୟୁ ଘୋଷଣାକୁ ନେଇ ଏମ୍ସ ପରିସରରେ ହଙ୍ଗାମା। ଲୁଚାଇ ଛପାଇ ରାତି ଅଧରେ ଶବ ବ୍ୟବଚ୍ଛେଦ ନିଷ୍ପତ୍ତିକୁ ବିରୋଧ। ବିଜେଡି ଓ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ।
ଆସନ୍ତା 17 ତାରିଖ ଦିନ, ପରଦିନ ସମଗ୍ର ଓଡ଼ିଶା ବନ୍ଦ ରହିବ।
ସୌମ୍ୟାଶ୍ରୀ ମୃତ୍ୟୁ ଛାଡ଼ିଗଲା ଅନେକ ପ୍ରଶ୍ନ। ବ୍ୟବସ୍ଥାକୁ ଦୋଷ ଦେଲେ ବିଜେଡି ସୁପ୍ରିମୋ। ସରକାରଙ୍କ ସ୍ଥାଣୁତା ନେଇ ବର୍ଷିଲେ ପ୍ରଣବ ପ୍ରକାଶ। କାଲି ଲୋକସଭା ଭବନ ଘେରାଉ। ସେପଟେ ଖୋଲିବନି ବାଲେଶ୍ୱର। ପରିବାରକୁ ସାନ୍ତ୍ୱନା ଦେଲା ଟିମ୍ ବିଜେଡି। 17ରେ କଂଗ୍ରେସ ସହ 8 ରାଜନୈତିକ ଦଳ ଓଡ଼ିଶାର ବନ୍ଦ ଡାକରା। ରାହୁଲ ଗାନ୍ଧୀଙ୍କ ଉଦ୍ବେଗ।
ତଦନ୍ତ ଚାଲିଛି, ଯାହା ବାହାରିବ ସେ ଅନୁସାରେ ଦେଖିବୁ।
ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସହାୟତା ଘୋଷଣା। ସିଏମ୍ ରିଲିଫ ପାଣ୍ଠିରୁ 20 ଲକ୍ଷ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ସେପଟେ ଲୋକସଭା ଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୈଠକ। ଏଫ୍ଏମ୍ କଲେଜରେ ସାଇଣ୍ଟିଫିକ୍ ଟିମ୍ର ଖୋଳତାଡ଼। ଗିରଫ ଅଧ୍ୟକ୍ଷଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ସାଂସଦ କହିଲେ ଆରମ୍ଭ ହୋଇଯାଇଛି ଆକ୍ସନ। ୟୁଜିସି ଗଠନ କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଏହା ଛଡ଼ା ମାଷ୍ଟର ମାଇଣ୍ଡ ବହୁତ ଅଛନ୍ତି ୟା ଭିତରେ, ଯେଉଁ ଇନଭେଷ୍ଟିଗେସନ କମିଟି ଥିଲେ।
ଆରମ୍ଭରୁ ଶେଷ ଅବହେଳା ଜଳଜଳ। ଜୁଲାଇ 1ରେ ଅଧ୍ୟକ୍ଷଙ୍କଠାରୁ ସୌମ୍ୟାଶ୍ରୀ କରିଥିଲେ ଅଭିଯୋଗ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ ଗଢ଼ାଯାଇଥିଲା କମିଟି। ପୋଲିସକୁ ଫେରାଦ ପରେ ଫଳ ଶୂନ। ମୁଖ୍ୟମନ୍ତ୍ରୀଙ୍କଠାରୁ ମହିଳା କମିଶନକୁ କରିଥିଲେ ଟ୍ୱିଟ୍। 9ରେ ଏକପାଖିଆ ଇଣ୍ଟରନାଲ ରିପୋର୍ଟ। 12ରେ ଅଧ୍ୟକ୍ଷଙ୍କୁ ଭେଟିବା ପରେ କରିଥିଲେ ଆତ୍ମାହୁତି ଉଦ୍ୟମ। ଆଇସିସିର ସାଂଘାତିକ ଖୁଲାସା। ନ୍ୟାୟ ଦାବି କରି ସବୁଠି ନିରାଶ ହୋଇଥିଲେ ସୌମ୍ୟାଶ୍ରୀ। ଶେଷରେ ନେଇଥିଲେ ଚରମ ନିଷ୍ପତ୍ତି। ରାଜଧାନୀରୁ ପଲ୍ଲୀ ସବୁଠି ବିଜେଡିର ପ୍ରତିବାଦ। ଦୋଷୀଙ୍କୁ କଠୋର ଦଣ୍ଡ ସହ ବିଚାର ବିଭାଗୀୟ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦଙ୍କ ଇସ୍ତଫା ଦାବି। ସବୁ କ୍ୟାମ୍ପସରେ ଆନ୍ଦୋଳନ। ଭୁବନେଶ୍ୱରରେ ବିଜେଡିର କ୍ୟାଣ୍ଡେଲ ଶୋଭାଯାତ୍ରା। ପୀଡ଼ିତାଙ୍କ ଘରେ ପିସିସି ସଭାପତି। 18 ଦିନର ମିଶନ ଶେଷ। ମହାକାଶ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଲେ ଶୁଭ୍ରାଂଶୁ ଶୁକ୍ଳା। କାଲିଫର୍ଣ୍ଣିଆରେ ଅନ୍ୟ 3 ଜଣଙ୍କ ସହ ନିରାପଦ ଲ୍ୟାଣ୍ଡିଂ। ପୃଥିବୀ ଚାରିପଟେ ଘୁରିଥିଲେ 230 ଥର। ମହାକାଶରୁ ଆସିଛି 580 ପାଉଣ୍ଡର ସାମଗ୍ରୀ। କରିଛନ୍ତି ଜୀବବିଜ୍ଞାନ, ବସ୍ତୁ ବିଜ୍ଞାନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସ୍ପ୍ରାଉଟ୍ ପ୍ରୋଜେକ୍ଟ ସମ୍ପର୍କିତ ଗବେଷଣା। କେରଳ ନର୍ସ ନିମିଷା ପ୍ରିୟାଙ୍କୁ ସାମୟିକ ଆଶ୍ୱସ୍ତି। ଆସନ୍ତାକାଲି ଫାଶୀ ନ ଦେବା ଲାଗି ରାଜି ମୃତକ ମେହେଦୀଙ୍କ ପରିବାର। ବ୍ଲଡ ମନି ପ୍ରସଙ୍ଗରେ ତଥାପି ହୋଇପାରିନି ସହମତି। ୟେମେନ ରାଜଧାନୀ ସାନାରେ ଘମାଘୋଟ ଆଲୋଚନା। ମଧ୍ୟସ୍ଥି କରୁଛନ୍ତି ସୁଫି ଧର୍ମଗୁରୁ ଶେଖ ହାଫିଜ। ଭାରତର କୂଟନୈତିକ ଉଦ୍ୟମ ଅବ୍ୟାହତ।